ରୁବି ଆସି ପଲ୍ଲବୀଙ୍କ ରୁମ୍କୁ ପଶି ଚୋରି କରିଥାନ୍ତି ଆଉ ତାଙ୍କ ହାତରେ କଲର୍ ଲାଗିଯାଇଥାଏ। ଏପଟେ ପଲ୍ଲବୀ ଯେତେବେଳେ ରଞ୍ଜନ ଅଙ୍କଲ ସେ ଫାଇଲ୍ ଯାଇଯାଆନ୍ତି, ପଲ୍ଲବୀ ସେ ଫାଇଲ୍କୁ ନେଇକି ଆସି ରୁମ୍ରେ ଲୁଚେଇ ଦିଅନ୍ତି ଆଉ ଜାଣି ଶୁଣି ତା ଦେହରେ ଗୋଟେ ରଙ୍ଗ ଲଗେଇ ଦିଅନ୍ତି। ରଙ୍ଗ ଲଗେଇ ଦେଇ ସେ ଟେବୁଲ୍ ଉପରେ ଥୋଇ ଦିଅନ୍ତି। ରୁବି ପିଛା କରି କରି ପଲ୍ଲବୀଙ୍କର ତାର ଆସି ତାଙ୍କ ରୁମ୍ ପାଖରେ ପହଞ୍ଚାନ୍ତି ଆଉ ତାଙ୍କ ରୁମ୍କୁ ପଶି ସେ ଫାଇଲ୍କୁ ଆଣନ୍ତି। ଏମ୍ଏଲ୍ଏକୁ ଫୋନ୍ କରି ରୁବି କୁହନ୍ତି, ମୁଁ ତୁମ ଲଗେଜ୍ ପ୍ୟାକ୍ କରି ଆଜି ରାତିରେ ଏଠୁ ମୁଁ ବାହାରି ଯିବି ଆଉ ଆପଣ ବି କେଉଁଠି ଲୁଚି ଯାଆନ୍ତୁ, ନହେଲେ ନିଜକୁ ବଞ୍ଚାଇବା ପାଇଁ ଆପଣଙ୍କୁ କେଉଁଠି ବି ଜାଗା ମିଳିବନି। ଆଉ ଆପଣଙ୍କର ସେ ହେମନ୍ତ ହିଁ ବଡ଼ ହାରାମି ଏମ୍ଏଲ୍ ସାର୍, ସିଏ ହିଁ ରଞ୍ଜନକୁ ଏଠିକି ଆଣିଛି ଆଉ ଆପଣଙ୍କର ଜ୍ୱାଇଁ ଆପଣଙ୍କର ଘରର ସବୁଠୁ ବଡ଼ ଗୃହବିଧି। ଆମେ କେଉଁଠୁ ଲୁଚିବା, ତମେ କୁହ? ପଲ୍ଲବୀ ସେ କଥା ସବୁ ଶୁଣି ଦିଅନ୍ତି ରୁବିଙ୍କ କଥା ଆଉ କହିବେ, କେଉଁଠୁ ଆଣିକି ଦେବେ ସେ ଫାଇଲ୍ ରୁବି ମାଉସୀ? ତାକୁ ତ ମୁଁ ଗୋଟେ ସେଫ୍ ଜାଗାରେ ରଖିଦେଇଛି ଆଉ ଆପଣ ମୋ ଶତ୍ରୁ ସହିତ ଫୋନ୍ରେ କଥା ହେଉଥିଲେ। ମୋ ହାତ ଟିକେ ମୋତେ ଦେଖାଅ। ତାପରେ ତାଙ୍କ ହାତ ଦେଖିବା, ହାତ ଦେଖି ଜାଣିଦେବେ ଫାଇଲ୍କୁ ରୁବି ଛୁଇଁଛନ୍ତି। ତ ଫ୍ରେଣ୍ଡସ୍, ପଲ୍ଲବୀ ରୁବିକୁ ଧରିଦେଇ କ'ଣ ଠିକ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।